ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଖେମାଲୋଏ ଗାଁର ଭୁବନେଶ୍ୱର କର୍ଣ୍ଣ। ବୃତ୍ତିରେ ସେ ଜଣେ ପ୍ରଧାନଶିକ୍ଷକ। ବର୍ତ୍ତମାନ ସୁଗର ଫ୍ରି କଳା ଧାନ ଚାଷ କରି ଅଞ୍ଚଳରେ ଚର୍ଚ୍ଚା ସୃଷ୍ଟି କରିଛନ୍ତି। ଚାଷୀ କରିଥିବା ଏହି କଳା ଧାନର ବଜାର ଦର 300 ଟଙ୍କା ଥିବାବେଳେ ଏହି ଚାଉଳ ଡାଇବେଟିସ୍ ରୋଗୀଙ୍କ ପାଇଁ ଔଷଧ ଭଳି କାମ ଦେଉଥିବା ଚାଷୀ କହିଛନ୍ତି। ସେ ତାଙ୍କ ଭାଇ ସଚିନ୍ଦ୍ରଙ୍କଠାରୁ ଜାଣିବାକୁ ପାଇ ବରଗଡ଼ ଜିଲ୍ଲାର ଥୁଆପାଲି ଅଞ୍ଚଳରୁ ଧାନ ଆଣି ନିଜ ଜମିରେ ଚାଷ କରିଛନ୍ତି। ଯଦି ଚଳିତ ବର୍ଷ ଅଧିକ ଅମଳ ହୁଏ, ଆଗାମୀ ବର୍ଷରେ କଳାଧାନ ଅଧିକ ଜମିରେ ଚାଷ କରିବାକୁ ଲକ୍ଷ୍ୟ ରଖିଛନ୍ତି। କୃଷି ବିଭାଗ ପକ୍ଷରୁ ଯଦି ଚାଷୀଙ୍କୁ କଳା ଧାନ ଚାଷ ପାଇଁ ଉତ୍ସାହିତ କରାଯାଏ, ବିହନ ଯୋଗାଯାଏ, ତେବେ ସେମାନେ ଅଧିକ ରୋଜଗାର କରିପାରନ୍ତେ ବୋଲି ଆଶା ରଖିଛନ୍ତି।
ଭାଇ ଶ୍ରୀ ସଚିନ୍ଦ୍ର କୁମାର କର୍ଣ୍ଣ, ସେ ଥୁଆପାଲିରେ ଚାକିରି କରୁଛି। ସେ ମୋତେ ଆନିକିରି ବିହନ ଦେଲେ। ଯେତେବେଳେ ମୁଇଁ ତାହାକେ ପହେଲା ଟ୍ରାଏଲ୍ କରବାର୍ ଲାଗି ଏଇଟା 20 ଡିସମିଲରେ ମୁଇଁ ଚାଷ କରିଛେ। ଆର୍ ଏଇଟା ଯଦି ସକ୍ସେସ୍ ହେଲା, ଆସନ୍ତା ବର୍ଷ ଅଧିକା କରବାର୍ ଲାଗି ମୁଇଁ ଚାହୁଁଛେ।
ସୁବର୍ଣ୍ଣପୁରରୁ ପ୍ରେମାନନ୍ଦ ନାୟକ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।
ଏମିତି ଭଲ ଭଲ ଖବର ସହ ଜଡ଼ିତ ରହିବା ପାଇଁ ଆମ ଅଭୟ ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡିଓଟି ଯଦି ଭଲ ଲାଗେ ତେବେ ଲାଇକ୍, କମେଣ୍ଟ ଏବଂ ସେୟାର ନିହାତି କରନ୍ତୁ।